କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଜିଲ୍ଲାସ୍ତରୀୟ ପରବର ଶୁଭାରମ୍ଭ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ପି ମନସ୍ମିତାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବ୍ଲକର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ବିଭିନ୍ନ କଳାକାର ସଂଘର କର୍ମକର୍ତ୍ତା ଓ ବୁଦ୍ଧିଜୀବୀ। କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ 1996 ମସିହାଠାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଆଯାଇଛି ଏ ପଦକ୍ଷେପ। ପ୍ରତିବର୍ଷ ପଞ୍ଚାୟତ ଓ ବ୍ଲକ ସ୍ତରରେ ଏହା ପାଳନ ହୋଇଆସୁଛି। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏକାଧିକ ଥର ଜିଲ୍ଲାସ୍ତରୀୟ ପରବର ଶୁଭାରମ୍ଭ ହୋଇଛି। ସେଠାରୁ ସମସ୍ତ ବ୍ଲକ ମଶାଲ ନେଇ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ପରବ ପାଳନ କରିଥାନ୍ତି। ଏ ଭିତରେ ପ୍ରାୟ 29 ବର୍ଷ ବିତିଗଲାଣି, କିନ୍ତୁ କୁନ୍ଦୁରା ବ୍ଲକରେ ଥରେ ବି ଜିଲ୍ଲାସ୍ତରୀୟ ପରବ ଶୁଭାରମ୍ଭ ହୋଇନାହିଁ। ଏନେଇ ବ୍ଲକ ପ୍ରଶାସନ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ବହୁବାର ଲିଖିତ ଅଭିଯୋଗ କରାଯାଇଛି, ତଥାପି ଏ ଦିଗରେ ପଦକ୍ଷେପ ନିଆଯାଉନାହିଁ। କୁନ୍ଦୁରା ବ୍ଲକରେ ବହୁ ସ୍ଥାନରେ ରାଜା ରାଜୁଡ଼ା ଅମଳରୁ ପୂଜା ପାଉଥିବା ଦେବା ଦେବୀ ପୀଠ ରହିଛି। ଗତବର୍ଷ କୁନ୍ଦୁରା ବ୍ଲକରେ ଶୁଭାରମ୍ଭ ପାଇଁ ଦାବି ହୋଇଥିଲା। ଏହି ବର୍ଷ 2025ରେ କରାଯିବା ନେଇ ଜିଲ୍ଲା ପ୍ରଶାସନରୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଚଳିତ ବର୍ଷ ଲକ୍ଷ୍ମୀପୁର ବ୍ଲକରେ ଶୁଭାରମ୍ଭ ହେବା ନେଇ ନିଷ୍ପତ୍ତି ହୋଇଛି। ତେବେ କାହିଁକି କୁନ୍ଦୁରା ବ୍ଲକକୁ ଅଣଦେଖା କରାଯାଉଛି? କୋରାପୁଟ ଜିଲ୍ଲା ମାନଚିତ୍ରରେ କୁନ୍ଦୁରା ବ୍ଲକ ନାହିଁ କି? କୁନ୍ଦୁରା ବ୍ଲକରେ ଏହି ଦାବି ଅନୁସାରେ ଚଳିତ ବର୍ଷର ପରବକୁ କୁନ୍ଦୁରା ବ୍ଲକରୁ ଶୁଭାରମ୍ଭ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ବ୍ଲକବାସୀଙ୍କ ଏହି ଅନୁରୋଧ ଓ ଦାବିକୁ ଅଣଦେଖା କରାଯାଏ, ତେବେ ବ୍ଲକ ପରବକୁ ବର୍ଜନ କରାଯିବ। କୌଣସି କଳା ସଂସ୍କୃତି ପ୍ରଦର୍ଶନ କରାଯିବ ନାହିଁ। ପରବ ଶେଷ ହେବା ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟରେ ବ୍ଲକବାସୀଙ୍କ ସହଯୋଗ ରହିବ ନାହିଁ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏନେଇ ବିଡିଓ ପି ମନସ୍ମିତା କହିଛନ୍ତି, ଜିଲ୍ଲାସ୍ତରୀୟ ପରବ ପ୍ରସ୍ତୁତି ବୈଠକ କିମ୍ବା ପୂର୍ବରୁ କୁନ୍ଦୁରା ବ୍ଲକରେ ପରବ ଶୁଭାରମ୍ଭ ନେଇ ହୋଇଥିବା ଦାବି ବିଷୟରେ ସେ ଅବଗତ ନାହାନ୍ତି। ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରେରଣ କରି ସେ ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଏବଂ ଜିଲ୍ଲା ପରିଷଦ ସଭ୍ୟ କନକଲତା ପେଣ୍ଠିଆ ଏନେଇ କ୍ଷୋଭ ପ୍ରକାଶ କରି କହିଛନ୍ତି, ସେମାନେ ଜିଲ୍ଲା ପରିଷଦର ସଭ୍ୟ ହୋଇ ବି ପ୍ରସ୍ତୁତି ବୈଠକ ବିଷୟରେ ଅବଗତ ନାହାନ୍ତି। ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ ଦାବି ଉଠାଇ ପାରିଥାନ୍ତେ। ପୂର୍ବରୁ ସେମାନଙ୍କୁ ଅବଗତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୂଚନା ଦିଆଯାଉ ନାହିଁ। ଏହା ବହୁ ପରିତାପର ବିଷୟ ବୋଲି କହିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ବ୍ଲକ ଅଧ୍ୟକ୍ଷ ତରୁଣୀ ସେନ ବିଶୋଇ, ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ସମ୍ପାଦକ ତ୍ରିନାଥ ସମରଥ, ବରିଷ୍ଠ ଉପସଭାପତି ଚନ୍ଦ୍ର ସଗରିଆ, କାର୍ଯ୍ୟକାରୀ ସଭାପତି ଭଜମନ ସାନ୍ତା, ବ୍ଲକ କଳା ସଂସ୍କୃତି ବିକାଶ ପରିଷଦ ଉପସଭାପତି ଭୀମ ନାୟକ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟ, ବିଧାୟକ ପ୍ରତିନିଧି ବଦ୍ରି ନାରାୟଣ ଆଚାର୍ଯ୍ୟ, କଳାକାର ସଂଘ ଏବଂ ମୂଳ ଅଧିବାସୀ ସଂଘର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଦିଆଯାଉଛି ବିଡ଼ିଓଙ୍କ ଜରିଆରେ। ବିଡ଼ିଓଙ୍କ ଜରିଆରେ ଦାବି ଦିଆଯାଇଛି। ବିଡ଼ିଓ ପଠେଇଛନ୍ତି ନ ପଠେଇ ସେଇ ରେକର୍ଡ଼ ବା ସେଇ ଆମକୁ ତ ସେଇ ସୂଚନା ବି ଦେଇନାହାନ୍ତି। କିନ୍ତୁ ତାର କପି ଯେଉଁ ଆମ ପାଖରେ ଅଛି, ସେଇଟା ଆଜି ମଧ୍ୟ ଆମେ ବିଡ଼ିଓଙ୍କୁ ଦେଇଛୁ। ଆଗକୁ ପୂର୍ବରୁ ଯେଉଁଟା ଆମେ ଦାବି ଜଣେଇଥିଲୁ, ଆଜି ଯେଉଁ ଦାବି ଦେଇଛୁ, ତା ସହିତ ସଂଲଗ୍ନ କରିକି ଆମେ ସେଇ ଦାବି ବି ଦେଇଛୁ। ପଞ୍ଚାୟତ ସମିତି ବୈଠକରେ ଯେତେବେଳେ ଆଲୋଚନା ହେଇଛି, ପଞ୍ଚାୟତ ସମିତି ରିଜଲ୍ୟୁସନରେ ରହିବା ଉଚିତ। ରିଜଲ୍ୟୁସନକୁ ଦେଖିଲେ ଯାଇକି ଜଣାପଡ଼ିବ ଯେ ସେ ପ୍ରକୃତରେ ପ୍ରାଧାନ୍ୟ ଦିଆଯାଇଛି ନା ନାହିଁ। ଯଦି ନିର୍ଦ୍ଧାରଣରେ ସ୍ଥାନ ପାଉନାହିଁ ଅଞ୍ଚଳର ଗୋଟେ ଦାବି ବା ପିଆର୍ଆଇ ମେମ୍ବର୍ସର ଦାବି, ତାହେଲେ ସେଇଟା ଯାଇଥିବ କି ନାହିଁ ମଧ୍ୟ ସନ୍ଦେହ। ତେଣୁ ଆମେ ତ ଯେଉଁ କପିଟା ରଖିଥିଲୁ, ଯେଉଁ ଦାବି ଜଣେଇଥିଲୁ 2023 ମସିହାରୁ, ସେଇ ପତ୍ରଟି ମଧ୍ୟ ସଂଲଗ୍ନ କରିଛୁ। ଆଗକୁ ଦେଖାଯାଉ କ'ଣ ହେଉଛି। ଆମେ ବି ପଜିଟିଭ, ଆମେ ପଜିଟିଭ ହେଇକି ରହିବା। ତଥାପି ଯଦି ନ ହେଉଛି, ଆମର ଜନପ୍ରତିନିଧିମାନେ କହିଛନ୍ତି ଏବଂ କୁନ୍ଦୁରା ବ୍ଲକବାସୀ ବି ପ୍ରସ୍ତୁତ ହେଇକି ମାନସିକ ସ୍ତରରେ ରହିଛନ୍ତି। ଯଦି କୁନ୍ଦୁରାର ଦାବିକୁ ପ୍ରାଧାନ୍ୟ ଦିଆଯାଉନାହିଁ, କଥା ଶୁଣାଯାଉନାହିଁ, ତାହେଲେ ପରବରେ ସହଯୋଗ କେହି କରିବେ ନାହିଁ। ଏ କଥା ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ରହିଛନ୍ତି।
ମୂଳତଃ ଏ କୁନ୍ଦୁରା ଅଞ୍ଚଳବାସୀ ତଥା ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ସମ୍ପାଦକ। ମୁଁ ବର୍ତ୍ତମାନ କହିବି ସାର୍, ଏ ଯେଉଁ ପରବ ଉପରେ ନେଇକି ଦୁଇ ପଦ କହିବି। ଏ ଯେଉଁ ଆମର ପରବ 1996 ଠାରୁ ପରବ ଚାଲିଛି ଆମର ଓଡ଼ିଶା ବା କୋରାପୁଟ ଜିଲ୍ଲାରେ। ଦୀର୍ଘ 31 ବର୍ଷ ହେଇଗଲା, ଆମର କୁନ୍ଦୁରା ବ୍ଲକ ଠାରୁ ମଶାଲ କେବେ କୋରାପୁଟକୁ ଯାଇପାରୁନାହିଁ। ଅନ୍ୟ ଅନ୍ୟ ବ୍ଲକରେ ଥରେ ଦୁଇଥର ମଶାଲ ଯାତ୍ରା ହେଉଛି। କିନ୍ତୁ ଦୁଃଖର ବିଷୟ, ଗତ ବର୍ଷ ଆମେ କହିଥିଲୁ ସାଙ୍ଗରେ କଥାବାର୍ତ୍ତା କରିଥିଲୁ। ଏ ବର୍ଷ ହେଇପାରିବ ନାହିଁ, ଆସନ୍ତା ବର୍ଷ କରିବା ବୋଲିକିରି ମଧ୍ୟ ଗତ BDO ଆମର ଯେଉଁ ତାଣ୍ଡି ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଲକ୍ଷ୍ମୀପୁର ବ୍ଲକରେ ଏ ବର୍ଷ ତାଙ୍କର ନିଷ୍ପତ୍ତି ନିଆଯାଇଛି ମଶାଲ ପାଇଁ ବୋଲିକିରି। ସେଥିପାଇଁ ଆମେ ଏ ଅଞ୍ଚଳର ଜନସାଧାରଣ ତଥା କଳାକାର ସଂଘ, ଶହୀଦ ଲକ୍ଷ୍ମଣ ନାୟକ ସଂଘ ମିଶିକି ଆମେ ଏ ବର୍ଷ ଏଠି ପରବ କରାଯାଉ ବୋଲିକିରି ଆମେ ଗୋଟେ ଦାବିପତ୍ର ଦେବା ପାଇଁ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁନ୍ଦ୍ରାଙ୍କ ପାଖରେ ଆସିଛୁ।
ସାର୍, ଆଜି ସମିତି ବୈଠକ ଥିଲା, ବୈଠକ ବାତିଲ କରିବା ଶୁଣିବାକୁ ପାଇଲୁ। ସାର୍, କ'ଣ କହିବେ ତାକୁ ନେଇ, କ'ଣ ପାଇଁ ଇଏ କରୁଛନ୍ତି?
ଦେଖନ୍ତୁ, କଥା ହେଉଛି ପରବ କୋରାପୁଟ 1996 ମସିହାରେ ଯେତେବେଳେ ପରବ ଆରମ୍ଭ ହୋଇଥିଲା କୋରାପୁଟ ଜିଲ୍ଲାରେ, ବିଶେଷ କରି କୁନ୍ଦ୍ରା ପଞ୍ଚାୟତ ସମିତି କଥା କହିବି। କୁନ୍ଦ୍ରା ପଞ୍ଚାୟତ ସମିତିର ସମସ୍ତ PRI member ଏବଂ କୁନ୍ଦ୍ରା ବ୍ଲକବାସୀ ସମସ୍ତେ ଆନ୍ତରିକତାର ସହ ସହଯୋଗ କରିକି ପରବକୁ ସଫଳ କରିବାର ପ୍ରୟାସ କରିଛନ୍ତି ଆଜି ପର୍ଯ୍ୟନ୍ତ। ତ ଯେହେତୁ ଟ୍ରାଇବାଲ କଲଚର ଆଉ ହେରିଟେଜକୁ ଡେଭଲପ୍ କରିବା ବା ପ୍ରିଜର୍ଭ କରିବା ଉଦ୍ଦେଶ୍ୟରେ ଏଇ ପରବ କୋରାପୁଟଟା ଅର୍ଗାନାଇଜ କରାହେଇଛି, ପ୍ରତ୍ୟେକ ବ୍ଲକର ସହଭାଗିତା ରହୁଛି ଏଥିରେ। ତ 2023 ମସିହାରୁ କୁନ୍ଦ୍ରା ଅଞ୍ଚଳବାସୀ ଏବଂ କୁନ୍ଦ୍ରା ବ୍ଲକର ସମସ୍ତ ଜନପ୍ରତିନିଧି ଦାବି କରି ଆସୁଛନ୍ତି ଯେ 14ଟି, କୋରାପୁଟ ଜିଲ୍ଲାର 14ଟି ବ୍ଲକର ପ୍ରତ୍ୟେକ ବ୍ଲକରେ ହେଇସାରିଲାଣି, କିନ୍ତୁ କୁନ୍ଦ୍ରା ବ୍ଲକରୁ ଥରେ ବି ମଶାଲ ନିଆଯାଇ ନାହିଁ। ତେଣୁ ଏଇଟା ଗୋଟେ ଦାବି ରହିଥିଲା, 2023 ମସିହାରୁ ଦେଇ ଆସୁଛନ୍ତି ଯେ କୁନ୍ଦ୍ରା ବ୍ଲକରୁ ମଶାଲ ନେଇକି ଆରମ୍ଭ କରାଯାଉ। ତ ପଞ୍ଚାୟତ ସମିତି ବୈଠକ ଜରିଆରେ ଅନେକ ଥର ଦିଆହେଇଛି ଏବଂ ବିଭିନ୍ନ ଫୋରମରେ ବି ଦାବି ଉପସ୍ଥାପନ କରାହେଇଛି ଯେ କୁନ୍ଦ୍ରା ବ୍ଲକରୁ ମଶାଲ ନିଆଯାଉ। ଗତ ବର୍ଷ ବି ହେଇପାରିନଥିଲା, ତଥାପି ପଞ୍ଚାୟତ ସମିତି ବୈଠକରେ ଆଲୋଚନା ଉଠିଲା, ଦାବି ଉପସ୍ଥାପନ ହେଲା। ହେବା ପରେ ନାଇଁ, ଆସନ୍ତା ବର୍ଷ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ, ଆସନ୍ତା ବର୍ଷ ନିଶ୍ଚିତ ଭାବରେ କରାଯିବ। ଏ ବର୍ଷ ଶୁଣିବାକୁ ପାଇଲୁ ପ୍ରସ୍ତୁତି ବୈଠକ ସରିଲାଣି ଏବଂ ଲକ୍ଷ୍ମୀପୁରରୁ ମଶାଲ ଆଣିବା ପାଇଁ ସ୍ଥିର ହୋଇସାରିଛି। ତ କୁନ୍ଦ୍ରା ବ୍ଲକବାସୀ ଯେଉଁମାନେ, ଯେଉଁ ବୁଦ୍ଧିଜୀବୀ ଯେଉଁମାନେ ବି ସହଯୋଗ କରନ୍ତି ଏବଂ ସଫଳ କରାନ୍ତି, ସେମାନେ ତା ସହିତ PRI member ସମସ୍ତେ ଟ୍ରାଇବାଲ ହେବା ସତ୍ତ୍ୱେ ଆମର ଦାବି ରଖାଯାଇ ପାରୁନାହିଁ। ତେଣୁ ଆମେ ଆଉ ଆମର ଯେହେତୁ ମୂଲ୍ୟ ରହୁନାହିଁ, ଆମର କଥାର କିଛି ବା ଦାବିର କିଛି ମୂଲ୍ୟ ନାହିଁ କିମ୍ବା ରିପ୍ରେଜେଣ୍ଟେସନ୍ ବି ଟୋଟାଲି ଜିଲ୍ଲା ସ୍ତରରେ ନାହିଁ। ପ୍ରସ୍ତୁତି ବୈଠକରେ କୁନ୍ଦ୍ରା ବ୍ଲକରୁ କାହାକୁ ମଧ୍ୟ ସୂଚନା ନାହିଁ କି ପ୍ରସ୍ତୁତି ବୈଠକରେ କିଏ ଉପସ୍ଥାପନ ମାନେ ଆଟେଣ୍ଡ କରିନାହାନ୍ତି। ତେଣୁ କୁନ୍ଦ୍ରା ବ୍ଲକର ଦାବିଟାକୁ ସେଠି ଉପସ୍ଥାପନ କରିବ କିଏ, ଯେହେତୁ ଏଠୁ କିଏ ରିପ୍ରେଜେଣ୍ଟେସନ୍ ନାହିଁ? ଏଇଭଳିଆ ଭାବରେ ପ୍ରସ୍ତୁତି ବୈଠକରେ ଫାଇନାଲ ହେଇଗଲା ଲକ୍ଷ୍ମୀପୁରରୁ। ତ କୁନ୍ଦ୍ରା ବ୍ଲକବାସୀ, ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ, ତା ସହିତ ସମସ୍ତ PRI members ସ୍ଥିର କରିଛନ୍ତି ଗୋଟେ ଦାବି ବିଡ଼ିଓଙ୍କୁ ଜଣାଇଲେ ଏବଂ ଏଇ ଯେଉଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଯଦି ଆମକୁ ଅବହେଳିତ ରଖାଯାଉଛି, ତାହେଲେ ଆମର ଆବଶ୍ୟକତା କିଛି ନାହିଁ, ପଞ୍ଚାୟତ ସମିତି ବୈଠକର ବି କିଛି ଆବଶ୍ୟକତା ନାହିଁ। ଏଭଳିଆ ମତ ଦେଇକି ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ସମିତି ବୈଠକକୁ ଯାଇନାହାନ୍ତି ଏବଂ ବିଡ଼ିଓଙ୍କ ସହିତ ଆଲୋଚନା କରାହେଲା, ସେ ଯେଉଁ ଦାବି ଆଉ ଥରେ ଜଣାହେଇଛି।
ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ଉପସଭାପତି, ଆମର କଳାକାର ସଂଘର ସଭାପତି। ଆମେ ଆଜି ମୁଖ୍ୟ ଦାବିପତ୍ର ଦେବା ଲକ୍ଷ୍ୟ ହେଉଛି, ଆମର ଏଇଠି 96 ମସିହାରୁ ଆମର ଏଇଠି ପରବ ଚାଲିଛି, ଆଜି 31 ବର୍ଷ ହେଲା। ଆଜି ମୁଖ୍ୟ ଆମର ଦାବି ରହୁଛି, ସବୁ ବ୍ଲକରୁ ଯାଉଛି ମଶାଲ, କୁନ୍ଦ୍ରା ବ୍ଲକରେ ମଶାଲ ଯାଉ ବୋଲିକି। ଆମର କୁନ୍ଦ୍ରା ବ୍ଲକରେ ଆମର ଆଦିବାସୀ ସାଂସ୍କୃତିକ ଭର୍ତ୍ତି ହେଇକି ଅଛି। ଆମେ ଦିଲ୍ଲୀ ଦରବାରରେ ବି ଆମର ନାଟ ନେଇକି, ଧୁରୁଆ ନାଟ, ପର୍ଜା ନାଟ ଆମେ ଦେଖେଇକି ଆସୁଛୁ। ଏଇଠି କଳାକାର ଅଛନ୍ତି, ଆମକୁ ଅଣଦେଖା କରିଛନ୍ତି ଜିଲ୍ଲା ପ୍ରଶାସନ। ସେଥିପାଇଁ କି ଗତ ବର୍ଷ ବି ଜଣାଇଥିଲୁ ଆଉ ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ। ଆଜି ବି ଆମେ ଲିଖିତ ଆକାରରେ ଆମେ ଜଣାଇଛୁ। ଯଦି ଲୋକପ୍ରତିନିଧି, ଆମର ଏଇ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ପ୍ରକାର ସଂଗଠନ ଏକତ୍ରିତ ହୋଇ ଦାବି ଦେଇଛୁ, ଯଦି କୁନ୍ଦ୍ରା ଯଦି ଆମର ମଶାଲ ଯାତ୍ରା ଯଦି ହେବ ନାହିଁ, ଶୁଭ ହେବ ନାହିଁ ବୋଲେ ପରବ ସମ୍ପୂର୍ଣ୍ଣ କରିବା ନାହିଁ। ଗରିବର କଥା ଶୁଣୁକେ, ଆଦିବାସୀ ଗରିବର କଥା ଶୁଣୁକେ ମନ ଥକେ କଣ୍ଠ ଶୁଖିଯାଏ, କେତେ କହିବା ବୋଲି ଏକତ୍ରିତ ହେବୁ। ଅନଡିଭାଇଡ଼ କୋରାପୁଟର ଦେବୋତ୍ତର ମନ୍ଦିର, ବାଗଦେରୀ ଜଗନ୍ନାଥ ମନ୍ଦିର ଅଛି, ସେଇଠି ହିଁ ଆମେ ମଶାଲ ନେବା ପାଇଁ ରିକ୍ୱେଷ୍ଟ କରୁଛୁ, ଲିଖିତ ଆକାରରେ ଦେଉଛୁ। ସେଥିପାଇଁ ଏକତ୍ରିତ ହେଇକି ଆଜି ଆମେ ଦାବିପତ୍ର ଜଣାଇଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଆଉ କ'ଣ ହେଇଛି ମ୍ୟାଡ଼ାମ୍, ପରବକୁ ନେଇକି ଆଜି କ'ଣ ନିଷ୍ପତ୍ତି ନେଲେ କୁନ୍ଦ୍ରା ବ୍ଲକର ପ୍ରତିନିଧି?
ମୋ ନାଁ କନକଲତା ପାଇକିଆ।
ଜିଲ୍ଲା ପରିଷଦ ଜୋନ୍ 2 କୁନ୍ଦୁରା ବ୍ଲକ। ଆଉ ଆଜିର ଯେଉଁ ପଞ୍ଚାୟତ ସମିତି ବୈଠକରେ ଉପସ୍ଥିତ ନ ରହି ଆମେ ଯେଉଁ ଦାବିପତ୍ର ଦାଖଲ କରିଛୁ ବିଡ଼ିଓଙ୍କୁ, ଏହାର ମୂଳ ଅର୍ଥ ଯେ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା ବ୍ଲକର ଅନ୍ୟାନ୍ୟ ବ୍ଲକମାନଙ୍କରେ ମଶାଲ ଆସୁଛି, ଜିଲ୍ଲା ସ୍ତରରେ ଯେଉଁ ପର୍ବ ହେଉଛି, ଆଉ କୁନ୍ଦୁରା ବ୍ଲକରୁ ମଶାଲ ଯିବା ପାଇଁ ଆମେ ପୂର୍ବତନ ଚେୟାରମ୍ୟାନ୍ ଯିଏକି ସ୍ୱର୍ଗତ ତ୍ରିପତି ଗୁରୁ, ତାଙ୍କ ସମୟଠୁ ଧରି ବର୍ତ୍ତମାନ ସୁଦ୍ଧା ଆମେ ଦାବି କରି ଆସିଛୁ କୁନ୍ଦୁରା ବ୍ଲକରୁ ମଶାଲ ଯିବା ପାଇଁ, କିନ୍ତୁ ତାହା କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆଉ ଆଗରୁ ଜିଲ୍ଲା ସ୍ତରରେ ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା, ତାହା ଜିଲ୍ଲା ପରିଷଦ ମେମ୍ବର୍ସ ଆଉ ବ୍ଲକ ଚେୟାରମ୍ୟାନ୍ ଆଉ ବିଡ଼ିଓ ଉପସ୍ଥିତ ରହୁଥିଲେ। ବର୍ତ୍ତମାନ ଯେଉଁ କମିଟି ଗଠନ ହେଇଛି, ସେ କମିଟି ଜିଲ୍ଲା ସ୍ତରରେ ହିଁ ସ୍ଥିର କରିଦେବା ଯୋଗୁଁ ଆମେ ବ୍ଲକ ସ୍ତରର ଲୋକ କେହି ମଧ୍ୟ ଜାଣିପାରିଲୁ ନାହିଁ। ଆମେ ନ ଜାଣିବା ଯୋଗୁଁ ଆଜି ଯାଏଁ ଆମେ ଜଣାଇ ପାରିଲୁ ନାହିଁ, ଯାହାକି ଆମର କୁନ୍ଦୁରା ବ୍ଲକର ବିଷୟବସ୍ତୁ ଆମର ମଶାଲ ଯିବା କଥା ଆମେ ଜଣାଇ ପାରିଲୁ ନାହିଁ। ଯଦି ବା ଜାଣିଥାନ୍ତୁ, ତାହେଲେ ଆମର ଜିଲ୍ଲା ସ୍ତରରେ କୁନ୍ଦୁରା ବ୍ଲକରୁ ମଶାଲ ଯିବା ପାଇଁ କେହି ମଧ୍ୟ ଉପସ୍ଥାପନା କରିପାରିଥାନ୍ତେ। ତେଣୁ ଦୁଃଖର ବିଷୟ, ଆମେ ଯେହେତୁ ମୁଁ ଜଣେ କଳାକାର ଆଉ ଏ ଅଞ୍ଚଳର ଜଣେ ସ୍ୱାଭିମାନ ଆଉ ସମସ୍ତ କଳା ପରିପୂର୍ଣ୍ଣ କୁନ୍ଦୁରା ବ୍ଲକ, ପ୍ରତିବର୍ଷ କୁନ୍ଦୁରା ବ୍ଲକରେ ଅତି ସୁନ୍ଦର ଭାବରେ ପରବ ହୁଏ, କିନ୍ତୁ ଆମର କଥା, ଆମର କଳାର କୌଣସି ମହତ୍ତ୍ୱ ରହୁନାହିଁ। ତେଣୁକରି ଆମର ଏ ଅଞ୍ଚଳର ସମସ୍ତ ଯିଏକି ନିର୍ବାଚିତ ପ୍ରତିନିଧି ଏବଂ ଆମର କଳାକାର ସଂଘ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସ ସମସ୍ତେ ଦାବି କରିଛନ୍ତି ଯେ ଯଦି କୁନ୍ଦୁରା ବ୍ଲକକୁ ଅବମାନନା କରାହେଉଛି, ତାହେଲେ ଆମେ ଆସନ୍ତା ପରବ 2025।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।